ଆଜି ତା ସହିତ ମୋର ମୁଲାକାତ ହବ।
ସାର୍ ବର୍ତ୍ତମାନ ପୂଜାରେ ଅଛନ୍ତି, ତାଙ୍କୁ ଦର୍ଶନ କରିବା ସମ୍ଭବ ନୁହେଁ।
ତତେ ଏମିତି ମାଡ଼ ମାରିବି, ତୋ ରଟି ଶୁଣି ତୋ ସାର୍ ପୂଜା ପାଠ ଛାଡ଼ି ଉଠି ଆସିବାକୁ ବାଧ୍ୟ ହବ।
ଆରେ ସବ୍ ଇନ୍ସପେକ୍ଟର, ନମସ୍କାର। କଣ ହେଇଛି? ପୂଜାରେ ବସିଥିଲି, ଚିତ୍କାର ଶୁଣି ଉଠି ଆସିଲି। ଆପଣ ଏମିତି ମାଇକେଲକୁ କଣ ଗଲା ଧରା କରୁଛନ୍ତି? Any problem?
ଆପଣଙ୍କର ବ୍ଲାକ୍ ବିଜନେସ୍ ସବୁ ଧରା ପଡିଯାଇଛି ରୁଫା।
ମୋ ଭଳି ଜଣେ ଧର୍ମପରାୟଣ ବ୍ୟକ୍ତିର ପୁଣି ବ୍ଲାକ୍ ବିଜନେସ୍, ଆପଣ ଯେ କଣ କହୁଛନ୍ତି ସାର୍, ମୁଁ ବୁଝିପାରୁନି।
ଚାଲାକ ଲୋକମାନେ ନିଜକୁ ସବୁବେଳେ ପରିଷ୍କାର ରଖିଥାନ୍ତି। ଠିକ ଯେମିତି ଆପଣ ନିଜକୁ ପରିଷ୍କାର ରଖିବା ପାଇଁ ଚେଷ୍ଟା କରୁଛନ୍ତି। ହେଲେ ଆପଣ ଜାଣିନାହାନ୍ତି ଆଇନର ହାତ କେତେ ଲମ୍ବା। ଆପଣ ଯେତେ ଚେଷ୍ଟା କଲେ ବି ନିଜକୁ କେବେ ଫାଙ୍କି ଦେଇପାରିବେନି।
ଆରେ ଇନ୍ସପେକ୍ଟର, ଆପଣ ପୁଣି ମୋ ଫ୍ଲାଟରେ?
ଦେଶଦ୍ରୋହୀ ଦଲାଲମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଅଛି, ଆଉ ତାର ପ୍ରମାଣ ମାଇକେଲ ହାତରୁ ସିଜ୍ ହୋଇଥିବା ବ୍ରାଉନ ସୁଗାର।
ଠିକ ଅଛି ସାର୍, ଆପଣ ମାଇକେଲ ହାତରୁ ସିଜ୍ କରିଥିବା ବ୍ରାଉନ ସୁଗାର କଥାଟାକୁ ମୁଁ ଅସ୍ୱୀକାର କରୁନି, ହେଲେ ତା ପଛରେ ଯେ ମୋର ହାତ ଅଛି ଆପଣ କେମିତି କହିପାରୁଛନ୍ତି?
କାରଣ ଏ କଥା ମାଇକେଲ ପୋଲିସକୁ କହିସାରିଛି।
ଆପଣ ଶହ ଶହ ଯୁବପିଢ଼ିଙ୍କ ଜୀବନ ନଷ୍ଟ କରୁଛନ୍ତି।
ଆପଣ ଜଣେ ଦେଶଦ୍ରୋହୀ ବେଇମାନ ଦଲାଲ।
ଆପଣ ଭଳି କ୍ରାଇମରକୁ ଛାଡ଼ିଦେଲେ ଦେଶର ଭବିଷ୍ୟତ ଅନ୍ଧାର ହେଇଯିବ।
ଆପଣଙ୍କ ହାତରେ ହ୍ୟାଣ୍ଡକଫ ଲଗେଇ ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଇଯିବୁ।
ଆଉ ଯାହା ଦେଖି କେହି କେବେ କ୍ରାଇମ୍ କରିବା ପାଇଁ ସାହସ ବି କରିବେନି। Inspector, arrest him.
Okay sir. Sir, ହ୍ୟାଣ୍ଡକଫଟା ଆପଣଙ୍କ ପାଖରେ ରହିଗଲା।
ଓକେ, ନେଇଯାଅ। ମୋ ପିସ୍ତଲ ନେଲ କଣ ପାଇଁ?
ଆପଣ ଏତିକି ଜାଣିପାରୁନାହାନ୍ତି, ମୁଁ ଆପଣଙ୍କୁ ମାରିଦେବି। ଆପଣ ମଲେ ମୁଁ ଏ ଥାନାର ଇନଚାର୍ଜ ହେବି।
ସବ୍ ଇନ୍ସପେକ୍ଟର, ତମେ ଏତେ ମାରାତ୍ମକ?
ଅନେକ ଦିନ ଆଗରୁ ସୁଯୋଗ ଖୋଜୁଥିଲି, ହେଲେ ପାଉନଥିଲି ସାର୍।
ସାର୍, ଆପଣ ଜଣେ ଦେଶର ଶାନ୍ତି ରକ୍ଷକକୁ ମାରିଦେବା ପାଇଁ ଚାହୁଁଛନ୍ତି?
ମୋ ସାମ୍ନାରୁ ଘୁଞ୍ଚି ଯାଆନ୍ତୁ ରୁଦ୍ରବାବୁ। ଶିକାରୀ ଆଜି ଶିକାର ପାଇଛି ମାନେ ତାକୁ କେବେ ଛାଡ଼ିବ
ନା। ଆପଣ ପାରିବେନି ସାର୍। ଆପଣ ମୋ ସାମ୍ନାରେ ଏତେ ବଡ଼ ଅନ୍ୟାୟ କାର୍ଯ୍ୟ କରିବେ, ମୁଁ କେବେ ବରଦାସ୍ତ କରିପାରିବିନି। ଆପଣ ଯଦି ଜିଦ୍ କରୁଛନ୍ତି, ତାହେଲେ ମୁଁ ଛାତି ଦେଖାଇ ଦେଉଛି, ଆପଣ ମତେ ଗୁଳି କରନ୍ତୁ।
ମତେ ବଞ୍ଚାନ୍ତୁ ରୁଦ୍ରବାବୁ।
ରିଲାକ୍ସ, ରିଲାକ୍ସ ଇନ୍ସପେକ୍ଟର, ମୁଁ ଅଛି ମାନେ ଆପଣଙ୍କର କିଛି ଅସୁବିଧା ହବନି। ଆପଣ ଥର ନିର୍ଦ୍ୱନ୍ଦ୍ୱରେ ଆସିପାରନ୍ତି।
Thanks, many many thanks.
ଭାବିଲା ବେ ପ୍ରଚାର ଭାବିଲେ ଝଡ଼ ତୋଫାନ ଆସେ ଆଉ ବିଜୁଳି ଘଡ଼ଘଡ଼ିରେ ଚାରିଆଡ଼ ପ୍ରକମ୍ପିତ। ଆଉ ସେତେବେଳେ ସତେ ଯେମିତି ଏ ରୁଦ୍ରପ୍ରସାଦ ବାଗନକୋଟି ଭିତରକୁ ଗୋଟେ ଅଜଣା ଆତଙ୍କ ମାଡ଼ି ଆସେ, ଚାରିଆଡ଼ ସୁନସାନ ହେଇଯାଏ। ଆଉ ସେତେବେଳେ କାହାର ଗୋଟେ କାଳ ହୁଏନି। ଆବେ, ଆଜି ଏ ରୁଦ୍ରପ୍ରସାଦ ବାଗନକୋଟି ଭିତରେ କିଏ ଗୋଟେ ମରିବ ବେ।
ନାଇଁ, ମୁଁ ବଞ୍ଚିବାକୁ ଚାହେଁ।
ମୁଁ କିନ୍ତୁ କାହାରିକୁ ବଞ୍ଚିବା ପାଇଁ, ଯିଏ ମୋ ବିଷୟରେ ଥରେ ଜାଣିଦିଏ, ମୁଁ ତାକୁ ପୁରା ଜୀବନରୁ ମାରିଦିଏ। ମରିବୁ ବେ ତୁ ଇନ୍ସପେକ୍ଟର, ଆଜି ତୁ ମରିବୁ।
ନାଇଁ। ନାଇଁ।
ଆବେ ଦିଅ ବେ, ତା ବେକରେ ଫୁଲମାଳଟା ପକେଇ ଦିଅ।
ଫୋପାଡ଼ି ଦିଅ। ରାତି ପାହିଲେ ଲୋକେ କହିବେ ନକ୍ସଲ ଆକ୍ରମଣରେ ଇନ୍ସପେକ୍ଟରଟା ଶହୀଦ ହେଇଗଲା।
ଏଥର ଆମ ରାସ୍ତାରୁ ଗୋଟେ କଣ୍ଟା ଗଲା।
ତମେ ଭୁଲ କହୁଛ। କୁହ, ଆଜିଠୁ ତମ ରାସ୍ତାରେ ପାଚିରି ହେଇ ଠିଆ ହେବି।
ଝାନ୍ସୀ, ତୁ
ଦୂରରେ ରହି ମୁଁ ସବୁ କଥା ଦେଖିଛି। ତମେ ସେ ଇନ୍ସପେକ୍ଟରକୁ ମର୍ଡର କରିଛ।
ଝାନ୍ସୀ!
ଏକଥା ଯଦି ସମସ୍ତଙ୍କୁ କହିଦେବି, ତାହେଲେ ତମ ଅବସ୍ଥା କଣ ହବ।